ଶୁଣୁଛନ୍ତି ତାର ଗର୍ଜନ କେମିତି? ଜାଲି 3 ଫୁଟ ଡିଷ୍ଟାନ୍ସରେ ଅଛି। ୱାଓ, ଓ।
ଇଏ ହେଉଛି ସ୍ଲଥ୍ ବିୟର ବା ଭାଲୁ। ଏହି ଭାଲୁ ପ୍ରଜାତି ସାଧାରଣତଃ ଭାରତୀୟ ଉପମହାଦ୍ୱୀପରେ ହିଁ ଦେଖାଯାଆନ୍ତି। ଛାତିରେ ଥିବା ଧଳା ରଙ୍ଗର ଭି ସେପ୍ର ଚିହ୍ନ ହିଁ ଏମାନଙ୍କୁ ବିଶେଷ ପରିଚୟ ଦେଇଥାଏ। ଏହା ଫଳ, ପିମ୍ପୁଡ଼ି ଓ ଉଇ ସହିତ ଅନ୍ୟାନ୍ୟ କୀଟପତଙ୍ଗମାନଙ୍କୁ ଖାଇଥାଏ। ପ୍ରାକୃତିକ ଆବାସ କମି କମି ଯାଉଥିବାରୁ ଏହାକୁ ଏକ ସଙ୍କଟଗ୍ରସ୍ତ ପ୍ରଜାତିର ପଶୁ ତାଲିକାରେ ରଖାଯାଇଛି। ଏହାର ଆଗ ଗୋଡ଼ ପଞ୍ଝାରେ ଥିବା ନଖ ସାଧାରଣତଃ 3 ଇଞ୍ଚ ପର୍ଯ୍ୟନ୍ତ ଲମ୍ବା ହେଇଥାଏ, ଯେଉଁଥିରେ କି ସିଏ ଉଇ ଏବଂ ପିମ୍ପୁଡ଼ି ହୁଙ୍କାକୁ ଭାଙ୍ଗି ସେଥିରୁ ସେମାନଙ୍କୁ କାଢ଼ି ଖାଇଥାଏ।
पानी में क्या करता है वो?
ନନ୍ଦନକାନନରେ ଯେଉଁ ଭାଲୁ ଗୁଡ଼ା ଅଛନ୍ତି, ତାଙ୍କ ଅପେକ୍ଷା ଅଧିକା ସୁସ୍ଥ ସବଳ ଏଇଠି ଆଜ୍ଞା।
ହଁ, ସେଇଟା ତ କିଛି ନାହିଁ, ଖାଲି ଲମ୍ବା ଲମ୍ବା ହେଇଯାଇଛି।
ଆଜ୍ଞା।
ये अब देखो।
हम्म?
क्या कर रहा है मुंह को अभी अच्छा लग रहा है।
ଏତେ ପାଖରୁ ଆପଣ ଦେଖିପାରିବେ ନାହିଁ, ଏଇ ଯେଉଁ ନନ୍ଦନକାନନରେ ଦେଖି ହେବ ନାହିଁ।
ପାଚେରୀ ଆଇ ସେତିକି ଭିତରକୁ।
ହଁ।
ସେଇଟା ଠକଗା ବହୁତ ପୁଣି ବାହାର।
ଆଉ ତାପରେ ଏଇଟା ଟାଟା ଷ୍ଟିଲ୍ ଅଣ୍ଡରରେ ଚାଲିଛି ନା, ୟାଙ୍କର ଖାଇବା ପିଇବାର କିଛି ଅସୁବିଧା ନାହିଁ।
ବାସ୍, ସେଇଟା ସୁସ୍ଥ ସବଳ ସେଇଟା।
ଭାଲୁ ସାଙ୍ଗରେ ଗୋଟେ ଫ୍ରେମ୍ରେ ରହିବି ବୋଲି ମୁଁ କେବେ ଭାବିନଥିଲି। ଫଟୋ ବି କ୍ଲିକ୍ ହେଇଯାଇଛି, ଭିଡ଼ିଓ ବି ହେଇଯାଇଛି। ଆଜି ପୁରା ଦିଲଖୁସ। ଦେଖନ୍ତୁ, ମୋ ପଛପଟେ ଅଛି। ଜଷ୍ଟ ଏତେ କ୍ଲୋଜ୍ ଭ୍ୟୁ ମୁଁ ଆଜି ପର୍ଯ୍ୟନ୍ତ କେବେ ପାଇନଥିଲି। ଇଏ ହେଉଛି ସ୍ଲଥ୍ ବିୟର, ଯେଉଁଟାକି ଆମ ଯଶୀପୁର ଏରିଆରେ ବି ଦେଖାଯାଆନ୍ତି ଯେଉଁଗୁଡ଼ା। ଭାଲୁ ଆଉ କୁମ୍ଭୀର ଏସବୁକୁ ଦେଖି ସାରିଲା ପରେ ଏବେ ମୁଁ ଯାଉଛି ବାଘ ଦେଖିବା ପାଇଁ। ଚାଲନ୍ତୁ ଦେଖିବା ବାଘ। ଏବେ ମୁଁ ଜଷ୍ଟ ଏଇପଟୁ ଆସିଛି, ଏପଟୁ ଆସିଛି। ଆଗରୁ ଲାୟନ୍, ଟାଇଗର ସବୁ ଏଇପଟେ ଥିଲେ, କିନ୍ତୁ ଏବେ ଯେଉଁ ଅପଡ଼େଟ୍ ହେଲା ପରେ ଚେଞ୍ଜ କରିଦିଆଯାଇଛି, ଆପଣଙ୍କର ଏପଟେ ସବୁ ରହିଲେ। ଚାଲନ୍ତୁ ଯିବା।
ଏହା ହେଉଛି ଇଣ୍ଡିଆନ୍ ଲେପର୍ଡ଼ ବା ଭାରତୀୟ କଲରାପତରିଆ ବାଘ। ଏହା ସାଧାରଣତଃ ଭାରତର ପ୍ରାୟ ସମସ୍ତ ଜଙ୍ଗଲମାନଙ୍କରେ ଦେଖିବାକୁ ମିଳେ। ଏହା ଏକ ମାଂସାଶୀ ପ୍ରାଣୀ ଏବଂ ଜଙ୍ଗଲରେ ମିଳୁଥିବା ଛୋଟ ବଡ଼ ତୃଣଭୋଜୀ ପ୍ରାଣୀମାନଙ୍କୁ ମାରି ଖାଇଥାଏ। କଳାବଜାର ସାମ୍ରାଜ୍ୟରେ ଏହାର ଛାଲ ଏବଂ ଅନ୍ୟାନ୍ୟ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ଚାହିଦା ଥିବାରୁ ଶିକାରୀମାନେ ୟାର ବେଧଡ଼କ ଆଇନ ବିରୁଦ୍ଧ ଶିକାର କରୁଥିବାରୁ ଏହା ମଧ୍ୟ ଏକ ସଙ୍କଟଗ୍ରସ୍ତ ପ୍ରଜାତିର ପଶୁ ଭାବେ ଜଣାଶୁଣା। ତେଣୁ ଆମ ଦେଶରେ ଏହି ପଶୁଟିର ସୁରକ୍ଷା ପାଇଁ ଅନେକ ଜଙ୍ଗଲକୁ ଅଭୟାରଣ୍ୟ ଭାବେ ଘୋଷଣା କରାଯାଇଛି।
ଏଇଟା ଦେଖନ୍ତୁ, ଗୋଟେ ପୁରା ପାଖରେ ଶୋଇଛି। ଦେଖନ୍ତୁ, ମୋ ପଛପଟେ ଦେଖନ୍ତୁ, ଟାଇଗର ଅଛି। ସେପଟେ ଗୋଟେ ଯାଉଛି, ଚାଲି ଚାଲି ଯାଉଛି। ଆଉ ଗୋଟେ ଏଇଠି ଦେଖନ୍ତୁ, ଆଙ୍ଗୁଳି ପାଖରେ ଏଇଟା ବସିଛି। ଏଇ ଦେଖନ୍ତୁ, ଏଇଠି ଗୋଟେ ବସିଛି। ଏଇଟା ମେଲ୍ଟା। ଆଉ ଯେଉଁ ସେପଟେ ରହିଲା, ଏ ଦେଖନ୍ତୁ ଫିମେଲ୍। ନିଜ ଆଖି ସାମ୍ନାରେ ବାଘକୁ ଏମିତି ଦେଖିବାଟା ଗୋଟେ ତାର ଅନୁଭୂତି ତାର ଅଲଗା। ଇଏ ବି ଉଠିଲା, କେତେ ପାଖରୁ ଦେଖନ୍ତୁ।
ଇଏ କୌଣସି ପରିଚୟର ମହତାଜ ନୁହେଁ, କାରଣ ୟାକୁ ଆମେ ସମସ୍ତେ ଜାଣୁ। ଇଏ ଆମ ଜାତୀୟ ପଶୁ ବାଘ। ଇଏ ମଧ୍ୟ ଏକ ସଙ୍କଟଗ୍ରସ୍ତ ପ୍ରଜାତିର ପଶୁ। ଏହି ସଙ୍କଟଗ୍ରସ୍ତ ପ୍ରଜାତିର ରକ୍ଷା ପାଇଁ 1979 ମସିହାରେ ଆମ ମୟୂରଭଞ୍ଜର ଶିମିଳିପାଳଠାରେ ପ୍ରୋଜେକ୍ଟ ଟାଇଗର ଆରମ୍ଭ କରାଯାଇଥିଲା, ଯାହାକି ଏବେ ମଧ୍ୟ କାର୍ଯ୍ୟକାରୀ ହେଉଛି।
ଶୁଣୁଛନ୍ତି ତାର ଗର୍ଜନ କେମିତି? ନାଇଁ ନାଇଁ, ବାପା, ଏତେ ପାଖରୁ ଆଜି ବାଘ ଦେଖିବି ଆଉ ତାର ଗର୍ଜନ ଏମିତି ଶୁଣିବି, ଲାଇଭ୍ ଶୁଣିବି ବୋଲି ମୁଁ କେବେ ଭାବିନଥିଲି। ଓଫ୍, ଦେଖନ୍ତୁ ତା ଚାଲି ଦେଖନ୍ତୁ କେମିତି ରାଜା ଚାଲି।
शेर के साथ सेल्फी उठा लेते हैं।
आप लोग का क्रेज उधर दिया भैया, इधर अंदर नहीं आना है, अंदर अलाउ नहीं।
अरे भाई, मुझे परमिशन दिया है इसलिए मैं आया हूँ। आप लोग क्यों आ रहे हैं यहाँ पर?
ओ।
तो देख रहे हैं, वहाँ फीता लगा हुआ है।
किधर से जाए? इधर से?
वो उधर से जाइएगा तो सब क्रेज उधर।
इसलिए आप पास गए फिर भी कुछ नहीं बोल रहा है, बस दांत दिखा रहा है।
जाओ जाओ।
खाना
एक ही बार, एक ही बार।
हाँ, एक ही बार में तो हम लोगों का काम तमाम कर देगा जी।
आ जाएगा मालूम, पैर पर करके एक ही बार चिल्लाएगा।
इसका इनको खाने पीने कब दिया जाता है सर?
खाना अभी आएगा 3:40, 3:35 में मीट गाड़ी।
अच्छा।
मीट देगा, मीट मिलेगा इन लोगों को। फिर 4, 4:30 बजे तक, फिर 5 बजे तक सबको अंदर ले लिया जाएगा। उसमें हो जाता है सर, उसमें कूलर पंखा सब लगा हुआ है।
अच्छा, ये वाले रूम में?
कूलर?
अलग अलग रूम बना हुआ।
कूलर, पंखा सब लगा हुआ है। अच्छा, बुलाने से आते हैं?
आओ।
अरे, बुलाने से आ जाते हैं?
सबसे नहीं आएगा, हम लोग पहचानता है।
अच्छा।
उसका माँ है, उसका बच्चा है, देखिए उसका दोनों बच्चा है, माँ है, वो बच्चा, वो बच्चा।
ये माँ है ना बच्चा, ये बच्चा है।
वो माँ है, ये बच्चा।
ए, आवाज़ मत करो, आवाज़ मत करो। लेपर्ड है, लेपर्ड। वो सोच रहा है शायद कुछ लेके आए हैं मेरे पास। ओ my God, कितना अच्छा बच्चा है। ଏତେ ପାଖରୁ ଲେପର୍ଡ଼ ଦେଖିବାର ଚାନ୍ସ ଅନ୍ୟ କୌଣସି ଜୁରେ ନାହିଁ। ଯେମିତିକି ଜାମଶେଦପୁରର ଆପଣଙ୍କର ଯେଉଁ ଟାଟା ଷ୍ଟିଲ୍ ଜୁଲୋଜିକାଲ ପାର୍କରେ ଯେଉଁ ଫ୍ୟାସିଲିଟି ଅଛି, ଆପଣଙ୍କର ପାଖରୁ ଦେଖିପାରିବେ। ଦେଖନ୍ତୁ, ମୁଁ ଡାକୁଛି, ସେ ଆସୁଛି। ଦେଖନ୍ତୁ, ଲେପର୍ଡ଼ ଏଇଟା ପୁରା ପାଖକୁ ଚାଲି ଆସିଛି। ଜଷ୍ଟ ମାନେ ମୋଠୁ କିଛି ଫୁଟ ବ୍ୟବଧାନରେ, 1-2 ଫୁଟ ବ୍ୟବଧାନରେ ରହିଛି। ଆଉ ସେ ପାଚେରୀ ସେପଟକୁ ଆଉ ଗୋଟେ ଅଛି। ଏଇ କ୍ଲୋଜ୍ ସଟ୍ ଯେଉଁ ମିଳୁଛି ସବୁ, ଏମିତି କ୍ଲୋଜ୍ ସଟ୍ ଆପଣଙ୍କ ନନ୍ଦନକାନନରେ ନେବାର ସୁବିଧା ନାହିଁ ଟୋଟାଲି। ଜାଲି 3 ଫୁଟ ଡିଷ୍ଟାନ୍ସରେ ଅଛି। ୱାଓ, ଓ ଗଛକୁ ଚଢ଼ିବାର ଭ୍ୟୁ, କେତେ ଇଜିଲି ଚଢ଼ିଗଲା। ଲେଓପାର୍ଡ଼ ଗଛ ଉପରକୁ ଚଢ଼ିବା ମୁଁ ଆଗରୁ କେବେ ଦେଖିନଥିଲି। ଏବେ ଉପରେ ଉପରେ ଚାଲିଛି। ଏବେ ଇଏ ବି ଗର୍ଜନ କରୁଛି। ସେ ଉପରେ ଉପରେ ଯାଉଛି। କେତେ ଇଜିଲି ଗଛ ଚଢ଼ିଗଲା। କ'ଣଟାକୁ ଦେଖିକି ସେପଟେ ଗୋଟେ କୁକୁଡ଼ା କ'ଣ, ଏଇ ଗୋଟେ ଜମ୍ପରେ ତଳକୁ। ପୁରା ମୋ ପାଖକୁ ଆସିଗଲା। ଦେଖନ୍ତୁ, ଏଇଟା ମେଲ୍ଟା। ଦେଖନ୍ତୁ, ଆମ ଆଡ଼କୁ ଆସୁଛି। ମୁଁ ତ ନିହାତି କହିବି ଯେ ଆମ ମୟୂରଭଞ୍ଜର ଯଶୀପୁର, କରଞ୍ଜିଆ ପାଖାପାଖିରୁ ଯେଉଁ ଭାଇମାନେ ଅଛନ୍ତି ବା ଭଉଣୀମାନେ ଅଛନ୍ତି, କେବେ ଯଦି ଜୁ ଆସିବା ପାଇଁ ଚାହୁଁଛନ୍ତି ଆଉ ପାଖରୁ ଟାଇଗର କିମ୍ବା ଲେପର୍ଡ଼ମାନଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଜାମଶେଦପୁରର ଯେଉଁ ଟାଟା ଷ୍ଟିଲ୍ ଜୁଲୋଜିକାଲ ପାର୍କ, ସେଇଟା ସବୁଠୁ ବେଟର୍ ହେବ ନନ୍ଦନକାନନ ଅପେକ୍ଷା ତ ଫାର୍ ବେଟର୍, ଯଦି ଆପଣ ଆନିମାଲ୍ ଲଭର୍ ଅଛନ୍ତି। ମାନୁଛି ସେଠି ବହୁତ ମାତ୍ରାରେ ପଶୁପକ୍ଷୀ ଅଛନ୍ତି, କିନ୍ତୁ ଏତିକି କ୍ଲୋଜ୍ ଭ୍ୟୁ ଆପଣ ପାଇବେନି। ଆଉ ଏଠିକାର ଯେଉଁ ଷ୍ଟାଫ୍ ମାନେ ବି ଅଛନ୍ତି, ବହୁତ ହେଲ୍ପିଂ, ସେମାନେ ବହୁତ କୋଅପରେଟିଭ୍।
ଏବେ ଆମର ବୁଲା ସରିଯାଇଛି। ଆଉ ଆପଣମାନେ ଯଦି କେବେ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଆସନ୍ତୁ। ଏଠି ଆନିମଲ୍ସମାନଙ୍କୁ ବହୁତ କ୍ଲୋଜ୍ରୁ, ବହୁତ ପାଖରୁ ଦେଖିବା ପାଇଁ ଆପଣଙ୍କର ସୁବିଧା ଅଛି। ଆପଣ ଦେଖିପାରିବେ, ବୁଲିକି ଯାଆନ୍ତୁ। ମୁଁ କଥା ଦେଉଛି, ଆପଣମାନେ କେବେ ନିରାଶ ହେବେନି। ନିହାତି ଆସନ୍ତୁ ଥରେ, ଏଇଠି ଆସିକି ଥରେ ବୁଲିକି ଯାଆନ୍ତୁ ଆପଣଙ୍କର ଟାଟା ଷ୍ଟିଲ୍ ଜୁଲୋଜିକାଲ ପାର୍କ, ଜାମଶେଦପୁର। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ନେକ୍ସଟ ଟାଇମ୍ ମୁଁ ନିହାତି ଚେଷ୍ଟା ଚଲେଇଛି ଯେ କୌଣସି ଗୋଟେ ବଡ଼ ନ୍ୟାସନାଲ୍ ପାର୍କ, ଯେମିତି ବାନ୍ଧବଗଡ଼ ହେଉ କିମ୍ବା ରଣଥମ୍ଭୋର ହେଉ, ଯାଇକି ସେଇଠି ସଫାରି କରିବି। ତାପରେ ସେ ଭିଡ଼ିଓକୁ ବି ଆପଣଙ୍କ ପାଇଁ ମୁଁ ୟୁଟ୍ୟୁବରେ ପକାଇବି। ଆଶା କରେ ଆପଣମାନେ ନିହାତି ଦେଖିବେ ଆଉ ମୋତେ ହେଲ୍ପ କରିବେ। ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ। ଧନ୍ୟବାଦ।